ଦେଢ଼ ବର୍ଷ ପରେ ବି ସମ୍ପୂର୍ଣ୍ଣ ହୋଇପାରୁନି ରାସ୍ତା କାମ। କେନ୍ଦ୍ର ଓ ରାଜ୍ୟ ସରକାର ରାସ୍ତାଘାଟ ନିର୍ମାଣ ପାଇଁ କୋଟି କୋଟି ଟଙ୍କା ପଞ୍ଚାୟତ ସ୍ତରକୁ ପ୍ରଦାନ କରୁଥିବା ବେଳେ ଏହା ସମ୍ପୂର୍ଣ୍ଣ ହୋଇପାରିନଥିବା ସହ ଏହାକୁ ବେଖାତିର କରି କାମକୁ ଅଧାରେ ଛାଡ଼ି ଚାଲି ଯାଉଥିବାର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏହିପରି ଏକ ସଙ୍ଗୀନ ମାମଲା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ସିକିରି ଗ୍ରାମ ପଞ୍ଚାୟତ। ଏହି ଗ୍ରାମର ଏହି ରାସ୍ତାଟି ଦୀର୍ଘ ଦେଢ଼ ବର୍ଷ ହେବ ଅର୍ଥ ମଞ୍ଜୁର ହୋଇସାରିଥିବା ସହ ସମ୍ପୂର୍ଣ୍ଣ ହୋଇପାରୁନି ରାସ୍ତା କାମ, ଯାହାଫଳରେ ପାଣି ଜମି ରହୁଥିବା ସହ ଯାତାୟାତର ଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏନେଇ ଗ୍ରାମବାସୀ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ ମିଳିପାରୁନି ସ୍ଥାୟୀ ସମାଧାନ। ତେବେ ଦୁଃଖର ବିଷୟ ଏହା ଯେ ପଞ୍ଚାୟତ ଅଫିସ ସାମ୍ନାରେ ଏଭଳି ଦୁର୍ଦ୍ଦଶା ଘଟିଥିଲେ ମଧ୍ୟ କିପରି ସରପଞ୍ଚଙ୍କ ଦୃଷ୍ଟି ପଡୁନି ଏହା ଉପରେ। ଗଞ୍ଜାମ ଜିଲ୍ଲାରୁ ରବୀନ ପଲାଇଙ୍କ ସହ ବିକାଶ କୁମାର ମହାପାତ୍ରଙ୍କ ରିପୋର୍ଟ, ଶ୍ରୀ ନିୟୁଜ।